Ram Ram, welcome to my new vlog. ଏବେ ମୁଁ ଅଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର, ଯାହାକି
ଏବେ ଆମେ ଜଷ୍ଟ ପାର୍କିଂ କରିବାକୁ ଯାଉଛୁ।
ସହାୟକ କେନ୍ଦ୍ର, ହେଲ୍ପ ଡେସ୍କ। କୋଉଠି ଯିବ, କ'ଣ ଯିବ, ସବୁ ଆଲାଉନ୍ସ ହେଉଛି। ଆପଣ ଯୋଉଠି ଯିବେ, ଅଲ୍ ଓଡ଼ିଶା ଏଇଠୁ ଆପଣ ଟ୍ରାଭେଲ କରିପାରିବେ ବାଇ ବସ୍। ନମ୍ବର ଲେଖା ହେଇଛି, କେତେ ଟାଇମରେ ଛାଡ଼ିବ, କୋଉଠି ଛାଡ଼ିବ, କୋଉଠିକି ଯିବ, ଅଲ୍ ଡିଟେଲ୍ସ। ଯେମିତି ଆପଣ ବସ୍ ଷ୍ଟାଣ୍ଡ ଭିତରେ ହସ୍ପିଟାଲ ଅଛି। ମାନେ କ'ଣ କ'ଣ ମିଳିବ?
ଇଟିଲି ହବ, ଘୁଗୁନି ହବ, ଦହିବରା।
ସବୁ ମାଣ୍ଡିଆରେ?
ବରା।
ବରାକୁ ଦେଇଦିଅ। ଯିବା। ଏମିତି ଫାଇଭ ଷ୍ଟାର ହୋଟେଲରେ ଆପଣଙ୍କୁ ଦେଖିବାକୁ ମିଳିବ ବା ଏୟାରପୋର୍ଟରେ ମୁଁ ଯାଇଛି, ଏୟାରପୋର୍ଟରେ ପୂର୍ବ ଭିଡ଼ିଓରେ ବି ଆପଣ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ଏବେ ଆମେ ଜଷ୍ଟ ପାର୍କିଂ କରିବାକୁ ଯାଉଛୁ। ଗ୍ରାଉଣ୍ଡ ଫ୍ଲୋରରେ ପାର୍କିଂ ସୁବିଧା ଅଛି। ଏବେ କାହିଁ ବି ଅଛି ଅଛି, ହଁ, ଅଛି ଅଛି।
ଅଛି ଅଛି। କାମ ଚାଲିଛି ଆଉ।
କାମ ଚାଲିଛି, ସେଥି ଯୋଗୁଁ ଡାଇରେକ୍ସନ ଜଣା ପଡୁନାହିଁ। ଦେଖନ୍ତୁ କେତେ ବଡ଼ ପ୍ଲେସ୍ ଅଛି ପାର୍କିଂ କରିବା ପାଇଁ ଏଠି। ଆମେ ଜଷ୍ଟ ଗାଡ଼ି ପାର୍କିଂ କରିଦେଇଛୁ। ପାର୍କିଂ କରି ଲିଫ୍ଟ କାମ ଚାଲୁଅଛି, ସେ ଲିଫ୍ଟ ନାହିଁ, ଏବେ ସିଡ଼ିରେ ଆମେ ଯିବୁ। ରାମ ରାମ, welcome to my new vlog. ଏବେ ମୁଁ ଅଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର, ଯାହାକି ବରମୁଣ୍ଡାରେ ଅବସ୍ଥିତ। ନୂଆ ରୂପ ନୂଆ ଢଙ୍ଗରେ ପୁରା ନିଖୁଣ ଭାବେ ସଜାଇଛି, ଅତି ସୁନ୍ଦର ଭାବେ ସଜାଇଛି। ଆମେ ଏବେ ଭିତରକୁ ଯିବା, ଦେଖିବା କେମିତି କୋଉଠି କ'ଣ ଅଛି। ଅଲ୍ ଡିଟେଲ୍ସ ଆପଣଙ୍କୁ ପୁରା ଏ ଭିଡ଼ିଓରେ କହିବି। ବିନା ସ୍କିପ୍ ନ କରି ଆପଣ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ବିନ୍ତୁ, ଏବେ ଭିତରକୁ ଯିବା। ଏବେ ଆମେ ପ୍ରବେଶ କରିବା। ଦେଖନ୍ତୁ, ଆମର ମାନ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି 1 ମାର୍ଚ୍ଚ 2024, ଯାହାକି ଇଏ ଏବେ ବ୍ୟାଗ୍ ଚେକିଂ ହେଉଛି। ଏସି ହାୱା ଲାଗିଛି, ବ୍ୟାଗ୍ ଚେକିଂ ହେଉଛି। Please scan the bag. ଏଇଠି ହେଉଛି ଆମର ସହାୟକ କେନ୍ଦ୍ର, ହେଲ୍ପ ଡେସ୍କ, 24 ଆୱାର ସେବା ଯୋଗାଉଛନ୍ତି। ଆଉ ଓଡ଼ିଶାର ଲୋକକଳା, ଐତିହ୍ୟ, ଓଡ଼ିଶୀ ମାନଙ୍କର ଦେଖନ୍ତୁ କେମିତି ଚିତ୍ର ଅଛି। ପୂର୍ବରୁ ରେଲୱେ ଷ୍ଟେସନ ହଉ, ଆଇଦର ଏୟାରପୋର୍ଟ ହଉ, ଏମିତି ଯେମିତି ଲେଖା ହେଇଛି ଶୌଚାଳୟ, ଟଏଲେଟ, ପାହାଚ, ଆହାର କେନ୍ଦ୍ର, ଲିଫ୍ଟ, ବସ୍ ରହଣି ସ୍ଥାନ, ମାନେ କୋଉଠି କ'ଣ ଅଛି ପୁରା ଫୁଲ୍ ନେମ୍ ପ୍ଲେଟ୍ ଲେଖା ହେଇଛି। ଏବେ ଆମେ ଆହାର କେନ୍ଦ୍ର ସାଇଡକୁ ଯିବା, ଦେଖେଇବେ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖିବେ ଆହାର କେନ୍ଦ୍ରଟା କେମିତି ହେଇଛି। ତାପରେ ନେକ୍ସଟ ୟୁଟ୍ୟୁବ ଆପଣଙ୍କୁ ଦେଖେଇବି। ମାନେ ଏମିତି ଘର ଭିଜୁଆଲ ହେଇଛି ଯେ ସତେ ଯେମିତି ବିଶ୍ୱାସ କରି ହଉନି, ଏୟାରପୋର୍ଟ ପରିକା। ଇଏ ହେଉଛି ମାନେ ଫାର୍ଷ୍ଟ ଟାଇମ୍ ବସ୍ ଷ୍ଟାଣ୍ଡ ଭିତରେ ହସ୍ପିଟାଲ ଅଛି। ଟାଇମ୍ 7 PMରୁ 9 PM ପର୍ଯ୍ୟନ୍ତ ଖୋଲା ରହୁଛି। ବସ୍ ଟର୍ମିନାଲ ଭିତରେ ଦେଖନ୍ତୁ ବାବା ସାହେବ ଆମ୍ବେଦକରଙ୍କର ଜୀବନୀ, ମାନେ ଲାଇବ୍ରେରୀ ଏଠି ହେଉଛି। ୱାଓ, 14 ଏପ୍ରିଲ 1891, ମାନେ ସ୍ମୃତି କେମିତି ଲିପିବଦ୍ଧ ହେଇଛି ତାକୁ ମନେ ପକାଇବା ପାଇଁ। ୱାଓ, ସେଇ ମହାନ ଜନନାୟକ ତଥା ଭୀମରାଓ ଆମ୍ବେଦକରଙ୍କର ଫଟୋଚିତ୍ର ଅଙ୍କା ହେଇଛି ଲାଇବ୍ରେରୀରେ। ଦେଖନ୍ତୁ, ଦେଖିପାରୁଥିବେ। ଇଏ ହେଉଛି ଆମର 1 ଟଙ୍କାକିଆ କଏନ୍, ତାର ପୁସ୍ତକ ଡାଏରୀ। ୱାଓ, ଇଏ ହେଉଛି ମୁଦ୍ରା, ଇଏ ତାଙ୍କର ପ୍ରତିମୂର୍ତ୍ତି, ଇଏ ଭାରତ ମାନଚିତ୍ର, ଆମର ସମ୍ବିଧାନ, ତାଙ୍କର ଲେଖା ଅତି କାଚ ଘରରେ ଦେଖନ୍ତୁ କେମିତି ସଜାଇ ହେଇଛି, ଯାହାକି ଲାଇବ୍ରେରୀଟି ଅତି ସୁନ୍ଦର ଭାବେ ହେଇଛି, ଯାହା ଖୁବ୍ କମ୍ ଲୋକ ଜାଣିଛନ୍ତି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜୀବନୀ ଉପରେ। ତାଙ୍କ ଚେୟାର, ତାଙ୍କର ଜୋତା, ତାର କଠଉ ସବୁ ଅତି ନିଖୁଣ ଭାବରେ ବି କୁହାହେଇଛି, ଯାହାକି ଓଡ଼ିଆ ମାତୃଭାଷାରେ ବି ଲେଖା ହେଇଛି। ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଆତ୍ମଜୀବନୀ ପୁରା ଫୁଲ ଏଠି ପରିଦର୍ଶିତ ହେଉଛି, ମାନେ ଦେଖାଯାଉଛି ସେ କେଉଁ ମସିହାରେ କେଉଁଠି କ'ଣ କରିଛନ୍ତି। କେଉଁଠି ବମ୍ବେ ବିଧାନସଭା ସଦସ୍ୟ ଭାବେ ନିର୍ବାଚନ ହୋଇଛନ୍ତି ତ କେଉଁଠି ଭାରତର ସମ୍ବିଧାନ ସଭାରେ ନିର୍ବାଚିତ ଅଧ୍ୟକ୍ଷ ଓ ଭାରତର ପ୍ରଥମ ଆଇନ ମନ୍ତ୍ରୀ ହୋଇଛନ୍ତି। ଦେଖିପାରୁଥିବେ, କଲମ୍ବିଆ ବିଶ୍ୱବିଦ୍ୟାଳୟରୁ PhD degree ହାସଲ କରିଛନ୍ତି। ଅତି ସୁନ୍ଦର ଭାବରେ ସଜାଇ ହେଇଛି। ସେ ଯାହାକି 1990 ମସିହା ମାର୍ଚ୍ଚ ଭାରତ ରତ୍ନ ପାଇଥିଲେ। ଏବେ ଆମେ ବାହାରକୁ ଯିବା। ଏବେ ଆମେ ଆହାର କେନ୍ଦ୍ରକୁ ଯିବା, ଦେଖିବା କେମିତି ନୂଆ ରୂପ ନୂଆ ହେଇଗଲାଣି। ଏବେ ଲାଇନ୍ ଅଛନ୍ତି ଟିକେଟ୍ କାଟିବା ପାଇଁ, ଟିକେଟ୍ କାଟିବେ। ବାକି ସମ୍ବଲପୁର ଶାଢ଼ୀ ଶୋଭା ପାଉଛି ଏଠି। ୱାଓ, ଅନବିଲିଭେବଲ, ମାନେ ବିଶ୍ୱାସ କରି ହଉନି। ୱାଓ, ଯେମିତି ଫାଇଭ୍ ଷ୍ଟାର ହୋଟେଲ ପରିକା ସଜେଇ ହେଇଛି ଆହାର କେନ୍ଦ୍ରଟି। ଟାଇମ୍ ହେଇନି ତ, ଆହାର କେନ୍ଦ୍ର ଟାଇମ୍ ହେଇନି, ସେଥି ଯୋଗୁଁ ଓପନ୍ ହେଇନି। ଦେଖିପାରୁଥିବେ, ମାନେ ଏମିତି ଫାଇଭ୍ ଷ୍ଟାର ହୋଟେଲରେ ଆପଣଙ୍କୁ ଦେଖିବାକୁ ମିଳିବ ବା ଏୟାରପୋର୍ଟରେ ମୁଁ ଯାଇଛି, ଏୟାରପୋର୍ଟରେ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ ଛାଡ଼ିବି, ମାନେ ଏୟାରପୋର୍ଟରେ ବି ଏମିତି ଖାଇବା ବନ୍ଦୋବସ୍ତ ହେଇଛି। ଦେଖିପାରୁଥିବେ ଓରମାସର, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିଶନ ଶକ୍ତି ଦ୍ୱାରା ସଂଗୃହୀତ କାରୁକାର୍ଯ୍ୟ ହସ୍ତଶିଳ୍ପୀ ଏଠି ଷ୍ଟୋର ହେଇଛି। ଆପଣ ଏଠି ଆସିବି କିଣାକୁଣି କରି ନେଇପାରିବେ ବିଭିନ୍ନ ପ୍ରକାର ହାତ, ମାନେ ହାତରେ ତିଆରି ଇଏ ବସ୍ତୁ। ୱାଓ, ମାନେ କ'ଣ କ'ଣ ମିଳିବ?
ଇଟିଲି ହବ, ଘୁଗୁନି ହବ, ଦହିବରା।
ସବୁ ମାଣ୍ଡିଆରେ?
ବରା।
ବରାକୁ ଦେଇଦିଅ କାକରା।
ବରା, କାକରା। ତରକାରୀ।
ତରକାରୀ ଭଲ ଲାଗିବ ନା?
ଭଲ କହିବୁ।
ହଁ, ଦିଅ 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 ଦିଅ। ଘୁଗୁନି ଦିଅ, ଘୁଗୁନି ଦିଅ।
କାକରା ଗୋଟେ।
ହଁ, ବରା ଦିଟା ଦେଇଦିଅ ଆଉ ଘୁଗୁନି ଦେଇଦିଅ। ଆଳୁଚପ ବି ଅଛି ନା କ'ଣ?
ଅଛି।
ହଁ, ଆଳୁଚପ ହଉ, ଦିଅ ଦିଅ। ଇଏ ଯାହା ହଉ, ମାଣ୍ଡିଆ ତିଆରି ସବୁ। ହଁ, କ'ଣ କରିବା ଆଉ, ଆପଣଙ୍କୁ ପ୍ରମୋସନ ବା କରାହଉଛି ଫ୍ରି ଅଫ୍ କଷ୍ଟରେ। ସ୍ପୁନ୍ଟି ଦିଅ। ଯାହାକି ଏଠି ସ୍ନାକ୍ସ ଆଇଟମ୍ ସବୁ ଅଛି ଆଭେଲେବୁଲ୍, here menu ଅଛି, ଥଣ୍ଡା ଆଭେଲେବୁଲ୍ ଅଛି, ସ୍ନାକ୍ସ ଆଇଟମ୍ ଆଭେଲେବୁଲ୍ ଅଛି। ବସିନା ଆପଣ ବି ଖାଇପାରିବେ। ଅପେକ୍ଷା କରିବା ପାଇଁ ଦେଖନ୍ତୁ କେମିତି ସିଟିଂ ଲଗା ହେଇଛି। ଏସି ବି ଏନି ଟାଇମ୍ ଏସି ଚାଲୁଛି। ଅପେକ୍ଷା କରିବାକୁ ଏଠି ବସିବା ପାଇଁ ଅଛନ୍ତି। ଏବେ ଲିଫ୍ଟ ଅଛି, ଆମେ ଲିଫ୍ଟରେ ଏବେ ଆମେ ତଳକୁ ଯିବୁ। ଏଟା ତଳରେ ଆମେ ଯିବା ତଳ ଫ୍ଲୋରକୁ। ୱାଓ, ସବୁ ଅତି ସୁନ୍ଦର ଭାବରେ ସଜେଇ ଭିଜୁଆଲ ଦେଖାଯାଉଛି। ବସ୍ ଲାଇନ ବାଇ ଲାଇନ ଦେଖନ୍ତୁ କେମିତି ଠିଆ ହେଇଛି, କୋଉଠି ଯିବ କଣ ଯିବ ସବୁ ଆଲାଉନ୍ସ ହଉଛି। ଆପଣ ଯୋଉଠି ଯିବେ ଅଲ୍ ଓଡ଼ିଶା ଏଇଠୁ ଆପଣ ଟ୍ରାଭେଲ କରିପାରିବେ ବାଇ ବସ୍। ମୋ ବସ୍ ଅଛି, ସବୁ ବସ୍ ଏଠି ଆସୁଛି। ଆପଣ ଏଠୁ ବି ଏୟାରପୋର୍ଟ ଯାଇପାରିବେ, ଏଠୁ ବି ରେଲୱେ ଷ୍ଟେସନ ଯାଇପାରିବେ, ଏଠୁ ବି ଏନି ହସ୍ପିଟାଲ ଯାଇପାରିବେ। ପୁରା ଅଲ୍ ଫ୍ୟାସିଲିଟି ଏଠି ଅଛି। ନୋଟିସ୍ ବୋର୍ଡରେ ମରା ହେଇଛି ଗେଟ୍ 1 ପାର୍କିଂ, ଧୂମପାନ କକ୍ଷ, ବସ୍ ରହଣୀ ସ୍ଥଳ, ବିକ୍ରୟ କେନ୍ଦ୍ର, ଅଲ୍ ଡିଟେଲ୍ସ ଅଛି। ଏବେ ଆମେ ବସ୍ ଷ୍ଟାଣ୍ଡ ଭିତରକୁ ଯିବା। ଦେଖିପାରୁଥିବେ କୋଉ ବସ୍ କ'ଣ ସବୁ ଅଛି। ଏବେ ଆମେ ବାହାରକୁ ଯିବା। ଅଟୋମେଟିକ୍ ମେଲେଇ ହେଉଛି ଦେଖନ୍ତୁ। ଆହା, ବସ୍ ନମ୍ବର ଲେଖା ହେଇଛି, ବସ୍ ନମ୍ବର ଲେଖା ହେଇଛି, କେତେ ଟାଇମରେ ଛାଡ଼ିବ, କୋଉଠି ଛାଡ଼ିବ, କୋଉଠିକି ଯିବ, ଅଲ୍ ଡିଟେଲ୍ସ। ଯେମିତି ଆପଣ ଦେଖିପାରୁଥିବେ ରେଲୱେ ଷ୍ଟେସନ ପରିକା କି ଏୟାରପୋର୍ଟ ପରିକା ପୁରା ଫୁଲ୍ ଡିଟେଲ୍ସ ମରା ହେଇଛି। ମାନେ ବିଶ୍ୱାସ କରି ହଉନି ଏମିତି ଆମ ଓଡ଼ିଶାରେ ହେଇଛି।
ଯାତ୍ରୀମାନେ ଦିଅନ୍ତୁ, ଯେଉଁମାନେ ମୋ ବସରେ ଯିବା ପାଇଁ ଚାହୁଁଛନ୍ତି, ବସ୍ ରହଣୀସ୍ଥଳ 45, 46।
ଆଲାଉନ୍ସ ଦେଖନ୍ତୁ ହଉଛି। ଯୋଉ ସମସ୍ତେ ଅପେକ୍ଷା କରିଛନ୍ତି, ଅପେକ୍ଷା କରିବାର ଦେଖନ୍ତୁ ସିଟ୍ କେମିତି ଅଛି, ଯାହାକି ବସିବା ପାଇଁ ଅତି ସୁନ୍ଦର ଭାବରେ ରଖାଯାଇଛି ସିଟ୍। ଆଉ ଏଇଠୁ ଅଲ୍ ଓଡ଼ିଶା ଆପଣ ଯାଇପାରିବେ। ଅଲ୍ ଓଡ଼ିଶା ଯିବା ପାଇଁ ବସ୍ ଏଠି ଲାଗିଅଛି। ଦେଖନ୍ତୁ ଇଏ ପଛ ଭାଗ ଭାବରେ ସଜେଇ ହେଇଛି ବରମୁଣ୍ଡା ବସଷ୍ଟାଣ୍ଡ, ଯାହାକି ଉଚ୍ଚ କୋଟିର କାରୁକାର୍ଯ୍ୟ ହେଇଛି। ଏଠି ଲୋକମାନେ ବରମୁଣ୍ଡା ବସଷ୍ଟାଣ୍ଡର ଭିତର କକ୍ଷ, ଏ ଭିତରେ ରୁମ୍ ଅଛି। ଏଠି ଏଟା କ'ଣ କରାଯିବ ସେମାନେ ବି ଷ୍ଟାଫ୍ ମାନେ ବି କହିପାରୁନାହାନ୍ତି ଏଟା କ'ଣ କରାଯିବ। ରୁମ୍ ମିନିମମ୍ 200 ରୁମ୍ ଅଛି। ଏଟା ଓପନ୍ କରିବା କ'ଣ ଅଛି। ଓ, ପୁରା ଖାଲି ଅଛି, ନୂଆ ନା କାହାକୁ କିଛି କରା ଦିଆ ହେଇନି।
ଆମେ ବୁଲାବୁଲି କରି ବାହାରିଲୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।